ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ବଦଳିଲା ସ୍କୁଲ ଖୋଲିବା ସମୟ। କେଉଁଠି ଛୁଟି ତ କେଉଁଠି ସକାଳୁ କ୍ଲାସ୍। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟିକୁ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। କେତେକ ଜିଲ୍ଲାରେ ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟ କେତେକ ଜିଲ୍ଲା ପ୍ରବଳ ଖରା ସଂସ୍ପର୍ଶରେ ଆସିବାରୁ ରକ୍ଷା ପାଇବା ପାଇଁ ସ୍କୁଲ ଟାଇମ୍ ପରିବର୍ତ୍ତନ କରିଛନ୍ତି। ଜାଣି ରଖନ୍ତୁ, ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମକାଳୀନ ଛୁଟିକୁ ଜୁନ୍ 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଜୁନ୍ 22ରେ ସ୍କୁଲଗୁଡ଼ିକ ପୁନର୍ଖୋଲିବାକୁ ସ୍ଥିର କରାଯାଇଛି। ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଚିନ୍ତା କରି ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ନିଆଯାଇଛି, ଯେଉଁଠାରେ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ରହିବ। ସେହିପରି ଏହି ସମୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ପରୀକ୍ଷା ନିର୍ଦ୍ଧାରିତ ହୋଇଥାଏ, ତେବେ ମଧ୍ୟାହ୍ନର ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକ ସକାଳିଆ ସମୟରେ ପରିଚାଳନା କରାଯିବ। ଜାଣି ରଖନ୍ତୁ, ରାଜ୍ୟର ଅନେକ ଜିଲ୍ଲାରେ ଉଚ୍ଚ ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହର ଜାରି ରହିଥିବାରୁ ଗ୍ରୀଷ୍ମକାଳୀନ ଛୁଟିର ଅବଧି ବୃଦ୍ଧି କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଶାସନ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଜିଲ୍ଲାର ସ୍କୁଲଗୁଡ଼ିକ ଜୁନ୍ 22ରେ ପୁନର୍ଖୋଲିବାର ସମ୍ଭାବନା ରହିଛି। ଏହି କ୍ରମରେ ବରଗଡ଼ ଜିଲ୍ଲାର ସ୍କୁଲ କଲେଜ ଗ୍ରୀଷ୍ମ ଅବକାଶ ଖରା ଛୁଟି ଅବଧିକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ପାଣିପାଗ ବିଭାଗର ରିପୋର୍ଟକୁ ନେଇ ବରଗଡ଼ ଜିଲ୍ଲାର ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 21 ତାରିଖ ରବିବାର ଛୁଟି, ତେଣୁ ଆସନ୍ତା 22 ତାରିଖରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବ। ସେହିପରି ବଲାଙ୍ଗୀର ଜିଲ୍ଲାରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ସମୟ ସୂଚୀ ଲାଗୁ କରାଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ କ୍ଲାସ୍ ପରିଚାଳନା କରାଯିବ। ସେହିପରି ନୂଆପଡ଼ା ଜିଲ୍ଲା ପରିବର୍ତ୍ତିତ ସମୟ ସୂଚୀ ସହ ଶିକ୍ଷା କାର୍ଯ୍ୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 18ରୁ ଜୁନ୍ 20 ପର୍ଯ୍ୟନ୍ତ ସକାଳୁଆ କ୍ଲାସ୍ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସ୍କୁଲଗୁଡ଼ିକ ସକାଳ 6ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ।